ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଏ ସକାଳୁ ଟିକେ ବାହାରିଛି ଯାଜପୁର ରୋଡ଼। ବର୍ତ୍ତମାନ ହେଇଛି ସକାଳ 8ଟା। ମୁଁ ପୁରା ରେଡ଼ି ହେଇଗଲିଣି, ଦେଖନ୍ତୁ। ଆଉ ଏବେ ଟିକେ ବ୍ରେକଫାଷ୍ଟ କରିଦେଇକି ବାହାରିବା। ଦେଖିବା ବୋଉ କ'ଣ ରେଡ଼ି କଲାଣି ବ୍ରେକଫାଷ୍ଟ। ଚାଲନ୍ତୁ, ଏବେ ଯିବା, ବ୍ରେକଫାଷ୍ଟ କରିବା। ବୋଉ କ'ଣ ରେଡ଼ି କରିଛି? ଚୁଡ଼ା। ବଢ଼ିଆ ପୁରା ବ୍ରେକଫାଷ୍ଟଟା ସକାଳର। ଏବେ ବାହାରିବା। ମୁଁ ପୁରା ରେଡ଼ି ହେଇଗଲି। ଏବେ ଚାଲନ୍ତୁ ବାହାରିବା। ଏବେ ଆସି ପହଞ୍ଚିଗଲି ଯଖପୁରାରେ। ଆଉ ଏଠୁ ଯିବୁ ଟିକେ ମେଡ଼ିକାଲ ଯିବୁ, ଦାନ୍ତ ଦେଖେଇବ ସେ ତାର ଯେଉଁ ମେଡ଼ିକାଲ। ଏବେ ଚାଲନ୍ତୁ ବାହାରିବା। ଏବେ ବାଟରେ ଯାଉଥିଲୁ, ଆମ ଯାଜପୁରର ଗୋଟେ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏ ହେଉଛି ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ଏବେ ଦେଖୁଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଭଲ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ଇଏ ଆମର ଯାଜପୁରର ଧବଳଗିରି ଛକରେ କିନି ଏ ମନ୍ଦିର। ଦେଖନ୍ତୁ, ସାମ୍ନାରେ ଗୋଟେ ପୋଖରୀ ଅଛି, ସେ ରୋଡ଼ ସେଇଠି ଆମର ଧବଳଗିରି ଛକ। 4ଟା ବେଳେ ପୁରା ଭିଡ଼ ହୁଏ। ଜୟ ଶ୍ରୀରାମ। ଏବେ ମନ୍ଦିର ବୁଲାବୁଲି ସରିଲା। ଏବେ ଯିବା ମେଡ଼ିକାଲ କାମଟା ସାରିବା, ଆଉ ତାପରେ ଦେଖିବା ସପିଂ କରିବାରେ ବି ଟିକେ ଅଛି। ଏବେ ଚାଲନ୍ତୁ ବାହାରିବା। ସୋରୁମ୍ରେ ପହଞ୍ଚିଗଲୁ, ଗାଡ଼ି ସୋରୁମ୍। ଏଠି ସର୍ଭିସିଂ କରିବାର ଥିଲା। ଆଉ ଏବେ ଯିବା, ସର୍ଭିସିଂ ବି ଲେଟ୍ ହେବ ଆମର। ଏବେ ଯିବା ମେଡ଼ିକାଲ ଯିବା, ଦାନ୍ତ ଦେଖେଇବ ତାର ସେ। ମେଡ଼ିକାଲ ଯିବା, ତାପରେ ଆସିଲେ ସର୍ଭିସିଂ କରିବା, ଦେଖିବା।
आसमान को देखे देखो तारों की सवारी।
ଏବେ ଆସି ପହଞ୍ଚିଗଲୁ ଆମର ଡେଣ୍ଟାଲ କ୍ଲିନିକ୍ରେ। ଟିକେ ଦାନ୍ତ ଦେଖେଇବ ସେ। ଆଉ ଦାନ୍ତ ଦେଖେଇକି ପୁଣି ଦେଖିବା ନେକ୍ସଟ କ'ଣ କାମ ଅଛି, ଆଉ ତାକୁ କରିବା। ଏବେ ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ। ଏଇଟା ହେଉଛି ଆମର ଡେଣ୍ଟାଲ କ୍ଲିନିକ୍। ଏବେ ଭିତରେ ଯାଇକି ଆମେ ସିରିଏଲ୍ କରିଦେଲୁ। ଆମର ହେଲା 2ଟା ପରେ। ଏବେ ଯିବା, ଅନ୍ୟ କ'ଣ କାମ କରିବା, ତାପରେ ଦେଖିବା, ପୁଣି ଆସିବା, 2ଟା ପରେ ଆସିବା। ଆଉ ଏବେ ଆମର ତ 2ଟା ପରେ ଅଛି। ଏବେ ଆସିଛୁ ଆମେ ଆମର ସୋରୁମ୍ ଟିକେ ବୁଲିବା ପାଇଁ, ମ୍ୟାକ୍ସ ସୋରୁମ୍। ଏବେ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇ ମୁଁ ଭିତରେ କେମିତି କ'ଣ ସବୁ ମ୍ୟାକ୍ସର।
ସେଇ ତ ଅଛି, ମୁଁ ତାକୁ କହିଛି କଣ ଅଛି।
ହେଉଛି ମ୍ୟାକ୍ସ ସୋରୁମ୍ ଭିତରେ ଆମର। ଏଠି ଆମର KFC। ମ୍ୟାକ୍ସର ଗୋଟେ ଷ୍ଟୋର ଭିତରକୁ ଆମେ ଆସିଛୁ। ଏଠି ଦେଖିବା ଜିନିଷ ଆମର କେମିତି କ'ଣ ସବୁ ରେଟ୍ ସବୁ। ହଁ, କଡ଼େଇ ପ୍ରାଇସ୍ କେତେ?
10 ଟଙ୍କାରେ ଦୁଇଟା ବୋଧେ।
ଆରିଷ୍ଟୋକ୍ରାଟର ବ୍ୟାଗ୍ 5999। ଫ୍ଲାଇଟ୍। ବାବୁ, ନେଇଯା, ନେଇଯା ଏଇଟା। ଏଇଟା କ'ଣ? Safe wash. ଏପଟେ ଆମର ସବୁ ମଶା ମରା ଜିନିଷ ଇଏ। ଏବେ ଆମର ଏଠୁ ବୁଲାବୁଲି ସରିଲା। ଏବେ ଯିବା ତଳକୁ, ଦେଖିବା କ'ଣ ଆଉ ଏଠି ଅଛି, ଦେଖିବା ସବୁ। ଏବେ ଯିବା ସ୍ମାର୍ଟ ବଜାର ଭିତରକୁ। ଏବେ ଆସି ଆମେ ସ୍ମାର୍ଟ ବଜାର ଭିତରେ ପହଞ୍ଚିଲୁ। ଦେଖିବା ଏଠି ସବୁ କ'ଣ କ'ଣ ସ୍ମାର୍ଟ ଜିନିଷ କ'ଣ କ'ଣ ମିଳୁଛି। ଏଠି ସବୁ ଆମର ତେଲ ଜିନିଷ, ହରଡ଼, ସୁଜି। ଏଇଟା କ'ଣ? ବୁଟ। ଏଇଟା ଚୋପା ଛଡ଼ା ବିରି, ଚଣା, ଏ ଚୁଡ଼ା, ବାଦାମ। କ'ଣ ଦାୱତର ବିରିୟାନୀ କିଟ୍, ଇଣ୍ଡିଆ ଗେଟ୍। ବାସମତୀ ବିରିୟାନୀ ଚାଉଳ ପୁରା ଇଏ ଦେଖନ୍ତୁ, ପୁରା ଲମ୍ବା ଲମ୍ବା। ଏଇଠୁ ନବା କିଲେ। ଏବେ ଆମର କିଣାକିଣି ସରିଲା, ସପିଂ ସରିଲା। ଚାଉଳ ଖାଲି କିଲୋଟେ ଆଣିଲୁ। ଆଉ ଦେଖାଉଛି ମୁଁ ଏବେ ଚାଉଳର ପ୍ରାଇସ୍ ଆପଣମାନଙ୍କୁ। ଆମକୁ ଚାଉଳ ପଡ଼ିଲା ଆମର 107 ଟଙ୍କା। ଦେଖନ୍ତୁ, 107 ଟଙ୍କା। ଆମର ସପିଂ ସରିଲା। ଏବେ ଯିବା, ଦେଖିବା, ଭୋକ ହେଲାଣି ଭାରି ଜୋରେ। କେଉଁଠି ହୋଟେଲ ଦେଖିକି ଭଲ ମିଲ୍ ଖାଇବା ଯିବା। ଏବେ ଚାଲନ୍ତୁ ଯିବା, ହୋଟେଲ ଯିବା। ଏ ରୋଡ଼ ସେପଟରେ ଆମର ହୋଟେଲ ରୁଚି ଅଛି, ସେଇଠିକି ଯିବା ଖାଇବା। ଭଲ ହୋଟେଲଟା, ଆମେ ଶୁଣିଛୁ ତା ନା ହୋଟେଲ ରୁଚି। ଏବେ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ମିଲ୍ ଅଛି ହୋଟେଲ ରୁଚିରେ। ଏବେ ବସିଛୁ ଆସିକି। ମିଲ୍ ଆମର ମାଛ ମିଲ୍ 70 ଟଙ୍କା, 7 ପ୍ରକାର ଦେବେ। ଦେଖିବା କ'ଣ କ'ଣ ଦେଉଛନ୍ତି ଦେଖିବା। ଏବେ ଆସିଲା ସାଧା ମିଲ୍। ଦଉଛି ସାଧା ମିଲ୍ରେ କ'ଣ କ'ଣ। ଇଏ ହେଉଛି ମିକ୍ସ ଭେଜ୍, କଲରା ଚିପ୍ସ, ଖଟା ସେ ନାଇଁ, ଆଳୁ ପୋଟଳ କଷା, ଏ ବେସର, ଡାଲି, ଶାଗ ଫ୍ରାଏ, ଇଏ ହେଉଛି ଆମର ଆଳୁ ଭର୍ତ୍ତା। 7 ପ୍ରକାର ଦେଉଛନ୍ତି ପୁରା। 1, 2, 3, 4, 5, 6, 7, 70 ଟଙ୍କା। ଦେଖିବା ମାଛ ମିଲ୍ରେ କ'ଣ କ'ଣ ଆସୁଛି। ଆମର ମାଛ ମିଲ୍ ବି ଆସିଗଲା। ଏ ଦେଖନ୍ତୁ, ମାଛ ମିଲ୍ରେ ବି ସେମ୍ ଦିଆହେଉଛି, କେବଳ ମାଛଟା ଦିଆହେଉଛି ଏକ୍ସଟ୍ରା, ଆଉ ନହେଲେ ସବୁ ସେମ୍। ଏବେ ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ସବୁ ଭଲ ଅଛି। ଏବେ ଦେଖିବା ଖିଆପିଆ ଷ୍ଟାର୍ଟ। ଏବେ ଆମର ମିଲ୍ ଖିଆ ସରିଲା। ଆଉ ମିଲ୍, ମାଛ ମିଲ୍ 80 ଟଙ୍କା, ସାଧା ମିଲ୍ 70। ମାଛ ମିଲ୍ ବି ବହୁତ ଭଲ ଥିଲା। ଆଉ 7 ପ୍ରକାର ଦେଉଛନ୍ତି ମିଲ୍ରେ। ସବୁଠୁ ଭଲ ଲାଗିଲା ମୋତେ ମାଛ ମିଲ୍ରେ ଶାଗ ଘାଣ୍ଟିଆଟା। ଶାଗ ଘାଣ୍ଟିଆଟା ବହୁତ ଟେଷ୍ଟ ହେଇଥିଲା। ଏବେ ତ ଖିଆପିଆ ସରିଲା। ଏବେ ଚାଲନ୍ତୁ ଦେଖିବା, ମେଡ଼ିକାଲରେ ବସିଥିବା। 1:30 ହେଇଗଲାଣି, ଆଉ ଅଧଘଣ୍ଟା ଅଛି। ଏବେ ଯିବା, ଚାଲନ୍ତୁ ମେଡ଼ିକାଲ। ଆମର 2ଟା ବେଳେ ଆପଏଣ୍ଟମେଣ୍ଟ ଅଛି। ଏବେ ଦେଖନ୍ତୁ, ଯାଜପୁର ରୋଡ଼ରେ ଆମର ବହୁତ ଜୋରେ ବର୍ଷା ହେଉଛି। ଆମେ ବାହାରେ ଏଠି ବସିଛୁ। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି ଆମର ଯାଜପୁର ରୋଡ଼ରେ। ଏବେ ଆମର ମେଡ଼ିକାଲ କାମ ସରିଗଲା। ଆଉ ଏବେ ବର୍ଷାରେ ଦେଖନ୍ତୁ, ଆମେ ପୁରା ଭିଜିକି ପୁରା ଦେଖନ୍ତୁ କ'ଣ ହେଇଛି ଅବସ୍ଥା ଆମର। ଆଉ ଏଠି ଆମେ ବର୍ତ୍ତମାନ ଯାଜପୁର ରୋଡ଼ ଷ୍ଟେସନରେ ବସିଛୁ। ବର୍ଷା ଛାଡ଼ିଲେ ଘରକୁ ଯିବା। ଆଉ ବସି ବସି ଫ୍ରିରେ ତ ଏଠି ୱାଇଫାଇ ବି ଆମର ମିଳିଯାଉଛି। ଆଉ ୱାଇଫାଇ ଚଲାଉଛୁ, ବସିଛୁ। ବର୍ଷା ଛାଡ଼ୁ, ଦେଖିବା ଘରକୁ ଯିବା। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କେତେ ଜୋରରେ ବର୍ଷା ହେଉଛି ଯାଜପୁରରେ।
ବିହାର ଟର୍ମିନାଲ। ଏବେ ବର୍ଷା ପୁରା ଛାଡ଼ି ଯାଇଛି ଦେଖନ୍ତୁ। ଏବେ ପଳେଇବା, ବର୍ଷା ଛାଡ଼ିଛି, ସବୁ କାମ ତ ଆମର ଆଜି ସରିଗଲା। ଏବେ ଚାଲନ୍ତୁ ଯିବା ଘରକୁ। ଆମେ ଯାଉଥିଲୁ, ବର୍ତ୍ତମାନ ଟିକେ V2କୁ ଦେଖିକି ଅଟକି ଗଲୁ ପୁରା। ଦେଖନ୍ତୁ, ଅଗଷ୍ଟ 15 ପାଇଁ କେମିତି ସାଜସଜା ହେଇଛି। ଦେଖିବା ତା ଭିତରେ କ'ଣ ସବୁ ଅଫର୍ କାଳେ ଥିବ, କିଣାକିଣି କ'ଣ କରିବା। ଆଉ ଏବେ ଚାଲନ୍ତୁ ଭିତରକୁ ଯିବା। V2 showroom କେମିତି ପୁରା ସଜା ହେଇଛି ଅଗଷ୍ଟ 15 ପାଇଁ। କ୍ୟାପ୍ ସବୁ ଆମର 175 ଲେଖା ସବୁ କ୍ୟାପ୍। ହ୍ୟାଲୋ ହ୍ୟାଲୋ, କେତେ ଟଙ୍କା ଅଛି ତାର ପ୍ରାଇସ୍?
ପ୍ରାଇସଟା ହେଉଛି ଦେଇନି।
ଦେଇନି କ'ଣ? 500 ଟଙ୍କା।
500 ଟଙ୍କା ବହୁତ କମ୍।
ନେଇଯା। V2 ଆମର ବୁଲାବୁଲି ସରିଲା ଭିତରୁ, ଆଉ ସେଠି କିଛି ଆମକୁ ପସନ୍ଦ ଆସିଲାନି। ଏବେ ଯିବା, ଆମର ଏକରେ ଅଛି ବଜାର କୋଲକାତା। ବଜାର କୋଲକାତା ଭିତରେ ଟିକେ ପଶିବା। ଦେଖନ୍ତୁ ପୁରା କେତେ ଜୋରେ ବର୍ଷା ହେଲାଣି ଯାଜପୁର ରୋଡ଼ରେ ଆମର। ପୁରା ଆକାଶ ପୁରା ମେଘୁଆ କରିଦେଲାଣି, ପୁରା ପାଗ ପୁରା ଅନ୍ଧାର ପୁରା ହେଇଗଲାଣି। ଏବେ ଯିବା, ଚାଲନ୍ତୁ ସୋରୁମ୍ରେ ପଶିବା ବଜାର କୋଲକାତା ଭିତରେ। ଚାଲନ୍ତୁ ଏବେ ବଜାର କୋଲକାତା ଦେଖିବା, ବଜାର କୋଲକାତାରେ କ'ଣ କ'ଣ ସବୁ ଅଫର୍ ଅଛି ଦେଖିବା। ତଳେ ହେଉଛି ସବୁ ଲେଡ଼ିଜ୍ ୱେୟାର, ଆଉ ଉପରେ ଆମର ଜେଣ୍ଟସ୍ଙ୍କର ଅଛି। ଉପରକୁ ଯିବା, ବର୍ତ୍ତମାନ ଯାଉଛୁ। ଟ୍ରାଏଲ୍ ପାଇଁ ବର୍ତ୍ତମାନ ମୁଁ ଆଣିଛି ସାର୍ଟ, ଟି ସାର୍ଟ। ସୋରୁମ୍ରୁ ଆମେ ବାହାରିଲୁ ବୁଲାବୁଲି କରିକି। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଦେଖିବା ଆଉ କେଉଁ ସୋରୁମ୍ ଯିବା ବୁଲିବା। ଦେଖନ୍ତୁ ବର୍ଷା ବାହାରେ। ଏବେ ଆମର ବଜାର କୋଲକାତା ବୁଲା ସରିଲା। ଏବେ ଯିବା ରିଲାଏନ୍ସ ସ୍ମାର୍ଟ ଭିତରକୁ, ଦେଖିବା ସେଠି କ'ଣ କ'ଣ ସବୁ ଅଛି ତା ଭିତରେ, ଆଉ ପ୍ରାଇସ୍ କେତେ କ'ଣ ସବୁ ଦେଖିବା। ଚାଲନ୍ତୁ ଯିବା। ସାମ୍ନା ରିଲାଏନ୍ସ ସ୍ମାର୍ଟ, ଯାଜପୁର ରୋଡ଼, ତା ଭିତରକୁ ବର୍ତ୍ତମାନ ଯିବା ଆମେ। ରିଲାଏନ୍ସ ଫ୍ରେଶ୍ ଭିତର ଆମର ଇଏ ଖାଲି ସଉଦା ଏଠି। ରିଲାଏନ୍ସ ଫ୍ରେଶ୍ ଖାଲି ସଉଦା, ଚାଉଳ,
Buy one get one offer.
Biryani ଚାଉଳ, ବାସମତୀ
ନେଇଯାନ୍ତୁ ଡୋଭ୍, ଟ୍ରେସମି, ମାମାଆର୍ଥ।
ନବ ଆ ବୁଲିଆ। ସବୁ ଆମର ପନିପରିବା। କାକୁଡ଼ି 39 ଟଙ୍କା କାକୁଡ଼ି କିଲୋ। ନବୁ ସେ ବ୍ୟାଗଟା? ଆରିଷ୍ଟୋକ୍ରାଟ ଭଲ କମ୍ପାନୀ। କ'ଣ କରୁଛ? ହାଏ। ଆମ ରିଲାଏନ୍ସ ସ୍ମାର୍ଟରୁ ସପିଂ ବର୍ତ୍ତମାନ ସରିଗଲା। ଏ ଦେଖନ୍ତୁ ବିଲ୍, କ'ଣ କ'ଣ ସପିଂ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ୟୁପି ଗୋଟେ କର୍ପୂର, ଇଏ ଗୋଟେ ଫର୍ଚୁନ୍ ସନଫ୍ଲାୱାର ଅଏଲ୍। ଏବେ ଆମର ପୁରା ସପିଂ ଆଜି ପାଇଁ ସରିଲା। ଏବେ ଯିବା ଘରକୁ। ପୁରା ସକାଳୁ ବୁଲୁଛୁ ଦେଖନ୍ତୁ, ତଥାପି ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ। ଆଉ ଏବେ ପଳେଇବା ଘରକୁ, ଅଳ୍ପ ଅଳ୍ପ ବର୍ଷା ହେଉଛି। ଏବେ ଚାଲନ୍ତୁ ବାହାରିବା।
ବନ୍ଦ କରିନି ସିଏ ଆଉ।
ସାଙ୍ଗମାନେ, ବର୍ଷା ବହୁତ ଜୋରେ ହେଉଛି। ଆଉ ଦେଖନ୍ତୁ ପଛପଟେ ପୁରା ଗରମ ଗରମ ବରା ଆଳୁଚପ ଛଣା ହେଉଛି। ଆଉ ଘରକୁ ଦୁଇଟା ନେଇଯିବା, ବୋଉ ଥିବ ଏକୁଟିଆ, ବୋଉର ମୋର ଗଲେ ଖାଇବୁ।
ଏବେ ଯିବା ଆଣିବା ବରା ଆଳୁଚପ, ଯିବା ଆଣିବା। ବରା ଆଳୁଚପ ପୁରା ଆସିଗଲା, ଏବେ ବାହାରିବା ଘରକୁ। ବରା ଆଳୁଚପ ଆଣିଥିଲି, ଏବେ ଖାଇବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମର ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏବେ ପାଇଁ ମୁଁ ରହୁଛି। Thank you.